ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ସବୁଦିନ ପରି ଆଜି ମଧ୍ୟ ଆମେ ଆଲୋଚନା କରିବା ବ୍ୟକ୍ତିମାନଙ୍କର ମୂଳାଙ୍କ ଆଉ ଭାଗ୍ୟାଙ୍କ କିପରି ତାଙ୍କ କାର୍ଯ୍ୟପଥରେ ତାଙ୍କୁ ସପୋର୍ଟ କରେ ବା କିପରି ସଂଘର୍ଷରୁ ମୁକ୍ତି ଦେଇଥାଏ ବା ସଂଘର୍ଷ ଅଧିକା କରାଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର ନିଜ ଜନ୍ମ ତାରିଖରେ କ'ଣ ଭଲ ଆଉ କ'ଣ ମନ୍ଦ ରହିଛି। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1 ହେଇଥିବ ଆଉ ଭାଗ୍ୟାଙ୍କ 1 ଠାରୁ 7 ପର୍ଯ୍ୟନ୍ତ ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ, ସେମାନଙ୍କର ଲକି ନମ୍ବର କ'ଣ, ଲକି କଲର୍ କ'ଣ ଆଉ ସେମାନଙ୍କର କେଉଁ କାର୍ୟ୍ଯ ସୁଫଳଦାୟକ ଅଟେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1 ଏବଂ ଭାଗ୍ୟାଙ୍କ 8 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ, ସେମାନଙ୍କର କେଉଁ କାର୍ୟ୍ଯ ସୁଫଳଦାୟକ ଅଟେ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ଯେବେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ନିଶ୍ଚିତ ଭାବରେ ଯିବ। କାହିଁକିନା କେଉଁ ଭିଡ଼ିଓ ଆପଣଙ୍କ ଉପରେ ହେଇଥିବ, ଆପଣଙ୍କ ଜନ୍ମ ତାରିଖ ଉପରେ ହେଇଥିବ, ଆପଣ ସେଇ ଭିଡ଼ିଓ ଦେଖି ନିଜ ବିଷୟରେ ବି ନିଜେ ସବୁକିଛି ଜାଣିପାରିବେ। ଏବେ ଆସନ୍ତୁ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1 ଏବଂ ଭାଗ୍ୟାଙ୍କ 8 ହୋଇଥିବ। ଅର୍ଥାତ୍ ଯେକୌଣସି ବ୍ୟକ୍ତି କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ମୂଳାଙ୍କ 1 ଆସିବ। ଆଉ ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ଏକାଠି କରିଦିଆଯାଏ, ତାହା ଆସୁଥିବ 8 ଉପରେ। ତେଣୁ ଏମାନେ ସମସ୍ତେ ରୁଲ୍ ହେଲେ ସୂର୍ଯ୍ୟଙ୍କ ଦ୍ୱାରା ଆଉ ସପୋର୍ଟ ମିଳିଲା 8। ତେଣୁ ସୂର୍ଯ୍ୟ ସପୋର୍ଟ କରୁଛନ୍ତି 8, ଅର୍ଥାତ୍ ଶନି। ଏ ଦୁଇ ଜଣଙ୍କର ଜୁତି କେବେ ବି ଭଲ ନୁହେଁ। ଏହାକୁ ନ୍ୟୁମରୋଲୋଜି ଭାଷାରେ ସବୁଠାରୁ ବ୍ୟାଡ୍ କମ୍ବିନେସନ୍ କୁହାଯାଏ। 1 8 ସବୁଠାରୁ ବ୍ୟାଡ୍ କମ୍ବିନେସନ୍, କାହିଁକିନା ସୂର୍ଯ୍ୟଙ୍କୁ ଶନି କେବେ ବି ସପୋର୍ଟ କରନ୍ତି ନାହିଁ। ଶନିଙ୍କୁ ତ ସୂର୍ଯ୍ୟଦେବ ନିଜର ପୁତ୍ର ବୋଲି ମାନନ୍ତି, କିନ୍ତୁ ସୂର୍ଯ୍ୟଦେବଙ୍କୁ ଶନି କେବେ ବି ସପୋର୍ଟ କରନ୍ତି ନାହିଁ। ଯେ ସବୁବେଳେ କହନ୍ତି ଇଏ ମୋତେ ମୋର ପିତା ହୋଇ ମଧ୍ୟ ମୋତେ ଠିକ୍ ଭାବରେ ଦେଖନ୍ତିନି, ଏଇଭଳି ସୂର୍ଯ୍ୟ ଶନିଦେବଙ୍କର ଚିନ୍ତାଧାରା। ତେଣୁକରି ଶନିଦେବ କେବେ ବି ସୂର୍ଯ୍ୟଦେବଙ୍କୁ ସପୋର୍ଟ କରନ୍ତି ନାହିଁ। ତେଣୁକରି ଏଇ କମ୍ବିନେସନ୍କୁ ବ୍ୟାଡ୍ କମ୍ବିନେସନ୍ କୁହାଯାଏ। ଆଉ ଯେଉଁମାନଙ୍କର ଭାଗ୍ୟାଙ୍କ 8 ହେଇଥିବ, ମୂଳାଙ୍କ 1 ହେଇଥିବ, ସେ ବ୍ୟକ୍ତିମାନେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି। ଜୀବନ ସାରା ସେମାନଙ୍କୁ ପ୍ରାୟତଃ ସଂଘର୍ଷ କରିବାକୁ ଦେଖିବାକୁ ମିଳେ। ଏମାନଙ୍କର ମ୍ୟାରେଜ୍ ଲାଇଫ୍ ଦେଖିବାକୁ ଗଲେ ବହୁତ ଡିଷ୍ଟର୍ବାନ୍ସ ହୋଇଥାଏ। କିଛି କିଛି ଜାଗାରେ ଦେଖାଯାଇଛି ମ୍ୟାରେଜ୍ ଏମାନେ କରି ବି ନଥାନ୍ତି, ଆଉ ଯଦି କରିଥାନ୍ତି ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିଥାଏ। ଏମିତିକି ଦୁଇ ଜଣଙ୍କ ଭିତରେ ବିଚ୍ଛେଦ ହେବାର ସମ୍ଭାବନା ବହୁତ ଅଧିକା ବଢ଼ିଯାଇଥାଏ। କାର୍ଯ୍ୟକ୍ଷେତ୍ରରେ ଏମାନେ ବହୁତ ଡେରିରେ ସଫଳତା ପାଆନ୍ତି। କିଛି କିଛି ସମୟରେ ବା କିଛି କିଛି ଲୋକ ସଫଳତା ତ ପାଇପାରନ୍ତିନି, ଆଉ କିଛି କିଛି ଲୋକ ବହୁତ ବିଳମ୍ବରେ ସକ୍ସେସ୍ ପାଇଥାନ୍ତି। ଯେତିକି ସଫଳ ହେବା କଥା ସେତିକି ହେଇପାରିନଥାନ୍ତି, ଆଉ ଯଦି ବି ହେଇଯାଆନ୍ତି ତାହେଲେ ଯାହା କିଛି ଧନ ଉପାର୍ଜନ କରିଥାନ୍ତି ତାହା ମଧ୍ୟ ସେମାନେ ଠିକ୍ ବାଟରେ ଲଗାଇ ପାରନ୍ତିନି। ତେଣୁକରି ଏ ବ୍ୟକ୍ତିମାନେ ନିଜ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖନ୍ତୁ ଯେ ଷ୍ଟ୍ରଗଲିଂ କରିବା ଆଉ ବିବାହରେ ଏପରି ଡିଷ୍ଟର୍ବାନ୍ସ ହେବା ଆଉ ହେଲ୍ଥ ସେକ୍ଟର ବି ଏମାନଙ୍କର ବହୁତ କିଛି ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁକରି ଏମାନେ ନିଜ ବିଷୟରେ ଜାଣି ଯଦି ବୁଧଙ୍କର କିମ୍ବା ଶୁକ୍ରଙ୍କର ସପୋର୍ଟ ନିଅନ୍ତି, ଅର୍ଥାତ୍ 5 6 ବୁଧ ଗ୍ରହ ଶୁକ୍ର ଗ୍ରହ, ଏ ଦୁଇ ଗ୍ରହ ସୂର୍ଯ୍ୟଙ୍କର ବି ମିତ୍ର, ଶନିଙ୍କର ବି ମିତ୍ର। ତେଣୁ ଏଇ ଦୁଇ ଗ୍ରହଙ୍କର ଯଦି ଏମାନେ ସପୋର୍ଟ ନିଅନ୍ତି, ନିଜ ନାଁ ସ୍ପେଲିଂକୁ ରଖନ୍ତି, ନିଜର ମୋବାଇଲ ନମ୍ବର କିମ୍ବା ଯାହା କିଛି ଏଇ ନମ୍ବରକୁ ଆପଣ ନିଜ ଲାଇଫ୍ରେ ୟୁଜ୍ କରନ୍ତି, ତାହେଲେ ଏମାନେ ନିଶ୍ଚୟ ଭାବରେ ବାଲାନ୍ସ କରିପାରିବେ ନିଜ ଲାଇଫ୍କୁ। ଯଦି ଏମାନେ କାର୍ୟ୍ଯ କରିବାକୁ ଚାହୁଁଛନ୍ତି, 1 ସୂର୍ଯ୍ୟ ରାଜା, 8 ହେଲେ ଶନି ନ୍ୟାୟର ଦେବତା, ତେଣୁ ଏମାନେ ଲ ସେକ୍ଟରରେ ନିଶ୍ଚିତ ଭାବରେ ଯାଇପାରିବେ। ରାଜନୀତି ବା ଯାହା ଆମକୁ ପଲିଟିକ୍ସ କହୁ, ଯାହା ଆମେ ପଲିଟିକ୍ସ କହୁ, ପଲିଟିକ୍ସ ଲାଇନ୍ରେ ଏମାନେ ନିଶ୍ଚିତ ଭାବରେ ଭଲ କରିପାରିବେ। ଯଦି ଜନ୍ମ ତାରିଖରେ 9ର ସପୋର୍ଟ ଥାଏ ତାହେଲେ ଏମାନେ ଆର୍ମି ସେକ୍ଟରରେ ବି ନିଶ୍ଚିତ ଭାବରେ ଯାଇପାରିବେ, ଅର୍ଥାତ୍ ସମାଜ ସେବା କ୍ଷେତ୍ରରେ କୌଣସି କାର୍ୟ୍ଯ ବି ଏମାନେ ଭଲ କରିପାରିବେ। ଏହାଛଡ଼ା ଯଦି ଏମାନଙ୍କର 6 ସପୋର୍ଟ ଥାଏ ତାହେଲେ ଏମାନେ ହୋଟେଲ ରେଷ୍ଟୁରାଣ୍ଟ କାର୍ଯ୍ୟରେ ମଧ୍ୟ ଭଲ କରିପାରିବେ। କିନ୍ତୁ ନେମ୍ ସ୍ପେଲିଂକୁ 5 କିମ୍ବା 6 ଉପରେ ରଖିବା ନିହାତି ଦରକାର ଏମାନଙ୍କ ପାଇଁ। ଆଉ ବୁଧଙ୍କର ଶୁକ୍ରଙ୍କର ସପୋର୍ଟ ନେବା ନିହାତି ଦରକାର। ବୁଧ ଶୁକ୍ରଙ୍କର ଉପାୟ କରିବା ଏମାନଙ୍କ ପାଇଁ ଅତି ଆବଶ୍ୟକ। ଯଦି ଏମାନଙ୍କର ଲକି ନମ୍ବର ଦେଖାଯାଏ 5 6 7 3, ଏଇ ଚାରୋଟି ଏମାନଙ୍କ ପାଇଁ ରହିବ ଲକି ନମ୍ବର। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ମୁଁ କହିବି ବ୍ୟାଡ୍ ନମ୍ବର ଏମାନଙ୍କ ପାଇଁ ସେଇ 8 ହିଁ ରହିବ, ବାକି ସବୁ ନମ୍ବର ଏମାନଙ୍କ ପାଇଁ ନ୍ୟୁଟ୍ରାଲରେ ଆସିଯିବ। ଏହାପରେ ଯଦି ଲକି କଲର୍ ଦେଖାଯାଏ ତାହେଲେ ଲକି କଲର୍ ଏମାନେ ୟେଲୋ କଲର୍ ୟୁଜ୍ କରିପାରିବେ, ଗ୍ରୀନ୍ କଲର୍ ଏବଂ ହ୍ୱାଇଟ୍ କଲର୍ ୟୁଜ୍ କରିପାରିବେ। ଆଉ ବ୍ଲାକ୍ କଲର୍କୁ ଟିକେ ଆଭଏଡ଼ କଲେ ଏମାନଙ୍କ ପାଇଁ ବହୁତ ଭଲ। ଏହା ହେଉଛି ମୂଳାଙ୍କ 1 ଏବଂ ଭାଗ୍ୟାଙ୍କ 8 ହୋଇଥିବା ବ୍ୟକ୍ତିମାନଙ୍କର ନେଚର୍।
ବା ଏମାନଙ୍କର ଲକି ନମ୍ବର, ଲକି କଲର୍ ଆଉ ସୁଫଳଦାୟକ କାର୍ଯ୍ୟ। ଆହୁରି ମଧ୍ୟ ବହୁତ କିଛି କାର୍ଯ୍ୟ ଏମାନେ କରିପାରିବେ। ପୁରା ଜନ୍ମ ତାରିଖ ଯଦି ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରାଯାଏ, ଅନ୍ୟ କେଉଁ ଗ୍ରହଙ୍କର ସପୋର୍ଟ ଠିକ୍ ଅଛି, ସେହି ହିସାବରେ ନିର୍ଣ୍ଣୟ କରିହେବ ଏମାନଙ୍କୁ ଆଉ କେଉଁ କେଉଁ କାମ କରିବାକୁ ବା ଆଉ କେଉଁ କେଉଁ କାମ ଏମାନଙ୍କ ପାଇଁ ସଫଳଦାୟକ ଅଟେ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ 9 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ଲକି ନମ୍ବର, ଲକି କଲର୍ ଏବଂ ସୁଫଳଦାୟକ କାର୍ଯ୍ୟ କ'ଣ ସେମାନେ କରିପାରିବେ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ମିଳିବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।